ସମୁଦ୍ରରେ ଗାଧୋଉଥିବା ବେଳେ ବା ସ୍ପିଡ ବୋଟ୍ରେ ଜଳକ୍ରୀଡ଼ା କରୁଥିବା ବେଳେ ବୁଡ଼ି ଯାଇଥିଲେ ସୌରଭ ଗାଙ୍ଗୁଲିଙ୍କର ବଡ଼ ଭାଇ ଏବଂ ଭାଉଜ, ତାଙ୍କୁ ଉଦ୍ଧାର କରାଯାଇଥିଲା। 2 ଦିନ ତଳର ଇଏ ଘଟଣା। ବର୍ତ୍ତମାନ ସମୟରେ ଭିଡ଼ିଓ ସାମ୍ନାକୁ ଆସୁଛି। ତାଙ୍କୁ ତୁରନ୍ତ ସେଠି ଯେଉଁ ରେସ୍କ୍ୟୁ ଟିମ୍ ରହିଥିଲେ ସେମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ସୁରକ୍ଷାକୁ ନେଇ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପର୍ଯ୍ୟଟକମାନେ ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବେଳାଭୂମିରେ ସମୁଦ୍ରରେ ଗାଧୋଉଛନ୍ତି ଏବଂ ଏ ସ୍ପିଡ ବୋଟ୍ର ମଧ୍ୟ ମଜା ନେଇଥାନ୍ତି। କିନ୍ତୁ ଏ ସ୍ପିଡ ବୋଟ୍ରେ ସମୁଦ୍ର ଭିତରକୁ ଯିବା କେତେ ସୁରକ୍ଷିତ, ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇକି ଏ ସବୁଠୁ ବଡ଼ ପ୍ରଶ୍ନ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି କ୍ରମାଗତ ଭାବେ ପୁରୀରୁ ଆମ ସହିତ ଯୋଡ଼ିକି ଅଛନ୍ତି। ସୀମାଞ୍ଚଳ, ଆମେ ଆଲୋଚନା ମଧ୍ୟ କରୁଥିଲୁ ବ୍ରେକ୍ ପୂର୍ବରୁ, ଏ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୁରକ୍ଷାକୁ ନେଇକି ସାମ୍ନାକୁ ଆସିବା ସ୍ୱାଭାବିକ, କାରଣ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ସମୁଦ୍ରରେ ଗାଧୋଉଛନ୍ତି, ଏ ସ୍ପିଡ ବୋଟ୍ର ମଜା ନେଉଛନ୍ତି। ଆଗକୁ ହୁଏତ ଭୟ ରହିବ ସ୍ପିଡ ବୋଟ୍ରେ ସମୁଦ୍ର ଭିତରକୁ ଯିବା ପାଇଁ।
ମୁକେଶ, ଦେଖନ୍ତୁ, ଯେଭଳି ଭାବରେ କୁହାଯାଏ ଜଳକ୍ରୀଡ଼ା କରିବାକୁ ତ ସମସ୍ତଙ୍କର ଇଚ୍ଛା ଥାଏ ଏବଂ ଯିଏ ପୁରୀ ଆସିଥାଏ ବେଳାଭୂମିରେ କିଛି ସମୟ ବିତାଏ ଏବଂ ତାର ମନୋରଞ୍ଜନ କରିଥାଏ। ତାର ଭିତରେ ଯେଭଳି ଭାବରେ ସ୍ପିଡ୍ ବୋଟ୍ କଥା କୁହାଯାଏ, ଆକାଶ ଛତାର କଥା କୁହାଯାଏ, ଏସବୁ ପୁରୀ ବେଳାଭୂମିରେ ବର୍ତ୍ତମାନ ଉପଲବ୍ଧ ହେଉଛି। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ସ୍ପିଡ୍ ବୋଟ୍ରେ ପର୍ଯ୍ୟଟକଟିଏ ବେଳା ସମୁଦ୍ର ଭିତରକୁ ଯାଉଛି, ସେହି ସମୟରେ ତାର ସୁରକ୍ଷା ପ୍ରତି କ'ଣ ଗୁରୁତ୍ୱ ଦିଆଯାଇଛି, ଏଥିସହିତ ଯେଉଁ ସ୍ପିଡ୍ ବୋଟ୍ ଅଛନ୍ତି ସେମାନେ ସୁରକ୍ଷା କେତେ ଯୋଗାଇ ଦେଉଛନ୍ତି, ଇଏ ଗୋଟେ ପ୍ରଥମ ରହିଛି। ଏବଂ ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ତାପରେ କେତେ ଅଙ୍କୁଶ ଲଗେଇଛି ସେମାନଙ୍କ ଉପରେ। କାହିଁକିନା ଆମେ ଯଦି ଗତ 2 ଦିନ ତଳର ଯଦି ଦେଖିବା, ଭିଜୁଆଲକୁ ଦେଖିବା, ନିହାତି କେଉଁଠି ନା କେଉଁଠି ବଡ଼ ଅଘଟଣରୁ ଗୋଟେ ବର୍ତ୍ତି ଯାଇଛନ୍ତି 4 ଜଣ ପର୍ଯ୍ୟଟକ ଏବଂ ତାର ଭିତରେ ଯେ କି ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ତାଙ୍କ ବଡ଼ ଭାଇ ଭାଉଜ ମଧ୍ୟ ଥିଲେ। ଏବଂ ଇଏ ଦୃଷ୍ଟିରୁ ଯଦି ଦେଖିବା, କାହିଁକିନା ଦେଖନ୍ତୁ ସେଦିନ ଅନେକ ଜୁଆର ଥିଲା ଏବଂ ବିଶେଷ ଭାବେ ଯେଉଁ ବେଳାଭୂମିରେ ସେମାନେ ଗାଧଉଥିଲେ ସେଇଟା ନୋ ବାଥିଂ ଜୋନ୍ ଥିଲା, ଅର୍ଥାତ୍ ସେ ଅସୁରକ୍ଷିତ ସେ ଜାଗାଟି ଥିଲା। ସେଇଠି କିଭଳି ଭାବରେ ସ୍ପିଡ୍ ବୋଟ୍ ନେଉଥିଲେ, ଅର୍ଥାତ୍ ମୋ ଯେଉଁ ସ୍ଥାନର କଥା କହୁଛି ମୁକେଶ, ସେଇଟା ହେଲା ଲାଇଟ୍ ହାଉସ୍ ନିକଟ ସୋନାର ବାଂଲା ଯେଉଁ ହୋଟେଲ ରହିଛି, ସେ ସୋନାର ହୋଟେଲ ବାଂଲା ସାମ୍ନାରେ ସେ ସ୍ପିଡ୍ ବୋଟ୍ରେ ଭିତରକୁ ଯାଉଥିଲେ ଏବଂ ପ୍ରାୟତଃ ଭିତରକୁ ଯିବା ସମୟରେ ହିଁ ସ୍ପିଡ୍ ବୋଟ୍ଟି ବଡ଼ ଲହଡ଼ି ଆସିଥିଲା, ତାକୁ ସାମ୍ନା କରି ତ ଆଗକୁ ଯାଇପାରିନଥିଲା, ସେଇଠି ଓଲଟି ପଡ଼ିଥିଲା ଏବଂ ଯେତେବେଳେ ପର୍ଯ୍ୟଟକମାନେ ତଳେ ପଡ଼ିଯାଇଥିଲେ, ଅର୍ଥାତ୍
ସୀମାଞ୍ଚଳ, ନୋ ବାଥିଂ ଜୋନ୍ରେ କିଏ ଅନୁମତି ଦେଲା ସ୍ପିଡ ବୋଟ୍ ନେଇ ଭିତରକୁ ଯିବା ପାଇଁ? ଇଏ ଟଙ୍କା ଲୋଭରେ ଯେଉଁମାନେ ସେଠି ଉପସ୍ଥିତ ରହିଥିଲେ ସେମାନେ ନେଇଥିଲେ କି? ଯଦି କିଛି ଅଘଟଣ ଘଟିଥାନ୍ତା କିଏ ଦାୟୀ ହେଇଥାନ୍ତା?
ନିହାତି ଦେଖନ୍ତୁ ମୁକେଶ, ଯାହା ଆପଣ କହୁଥିଲେ ଯେ ଟଙ୍କା ଲୋଭରେ କେବଳ ଏଭଳି ଭାବରେ ଜଳକ୍ରୀଡ଼ା ସେମାନେ କରାଉଛନ୍ତି ପର୍ଯ୍ୟଟକମାନଙ୍କୁ ଏବଂ ଗୋଟେ ଅମୂଲ୍ୟ ଜୀବନକୁ ସେମାନେ କେତେବେଳେ କ୍ଷତି ପହଞ୍ଚାଇ ଦେଇପାରନ୍ତି ଏ ଯେଉଁ ସ୍ପିଡ୍ ବୋଟ୍ ଅଛି ଏବଂ ବିଭିନ୍ନ ଯେଉଁ ଆକ୍ଟିଭିଟିଜ୍ ରହିଛି ପୁରୀରେ, ଏବଂ ୟା ଉପରେ ମଧ୍ୟ ପର୍ଯ୍ୟଟନ ବିଭାଗର ଗୋଟେ ଅଙ୍କୁଶ ରହିବା ଦରକାର ଅଛି ଏବଂ ସେମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ଆଣିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। କାହିଁକିନା ଆପଣ ଲକ୍ଷ୍ୟ କରନ୍ତୁ ଯେ ସମୁଦ୍ରରେ ସେ କେତେ ଭିତରକୁ ସ୍ପିଡ୍ ବୋଟ୍ଟି ଯାଇଛି ଏବଂ ଯେଉଁଠିକି ଅଥଳଥଳ ଜଳ ରହିଛି ଏବଂ ସେଠି ଯଦି କିଛି ଅଘଟଣ ଘଟିଯାଆନ୍ତା, ଯଦି ସେଠି ଲାଇଫ୍ ଗାର୍ଡ଼ ଯଦି ସେମାନଙ୍କୁ ରେସ୍କ୍ୟୁ ନ କରନ୍ତେ, ତତ୍କ୍ଷଣାତ ରେସ୍କ୍ୟୁ ନ କରନ୍ତେ, ହୁଏତ ଅକାଳରେ 4ଟି ଜୀବନ ଚାଲି ଯାଇଥାନ୍ତା। ଏବଂ ଯାହାକୁ ଯାହା ହେଉନା କାହିଁକି, ଏବଂ ସେହି ସମୟରେ ତତ୍କ୍ଷଣାତ ଲାଇଫ୍ ଗାର୍ଡ଼ ତାଙ୍କୁ ଯାଇଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିଛନ୍ତି, ଉପରକୁ ଆଣିଛନ୍ତି ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଛନ୍ତି, ତାପରେ ସେମାନେ ସୁସ୍ଥ ଅଛନ୍ତି। କିନ୍ତୁ କଥା ଉଠୁଛି ଯେ ସେମାନଙ୍କୁ ଅନୁମତି ଦିଆଯାଇଛି ନା ନାହିଁ ଏବଂ ଯଦି ଅନୁମତି ଦିଆଯାଇଛି ସେମାନଙ୍କର ଗାଇଡ଼ଲାଇନ୍ କ'ଣ ରହିଛି ଏବଂ ଯେଉଁ SOP କ'ଣ ରହିଛି, ସେମାନଙ୍କ ଉପରେ ଆଡ଼ଭାଇଜରୀ କ'ଣ ରହିଛି, କାହିଁକିନା କେତେ ଭିତରକୁ ସେମାନେ ଯିବେ ଏବଂ ଯିବା ସମୟରେ କେତେ ଜଣଙ୍କୁ ସେ ସ୍ପିଡ୍ ବୋଟ୍ରେ ନେଇକି ଯିବେ ଏବଂ ସେମାନଙ୍କ ସହିତ ଆଉ କିଏ କିଏ ଯିବ, ଇଏ ସବୁର ଗାଇଡ଼ଲାଇନ୍ର ଆବଶ୍ୟକତା ରହିଛି। ଏବଂ ପର୍ଯ୍ୟଟନ ବିଭାଗ ମଧ୍ୟ ଏହା ଉପରେ ବେଶ ଗୁରୁତ୍ୱ ଦେବା ଦରକାର ପଡ଼ୁଛି, କାହିଁକିନା।
ନିହାତି ଭାବରେ ଗାଇଡଲାଇନର ଆବଶ୍ୟକତା ରହୁଛି। ଆଗକୁ ଏ ଦିଗରେ ପର୍ଯ୍ୟଟନ ବିଭାଗ, ପୁରୀ ପ୍ରଶାସନ ମଧ୍ୟ ନଜର ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।